ଚୌଦ୍ୱାର ଏକ ଐତିହାସିକ ନଗରୀ, ସବୁବେଳେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିଥାଏ ଏବଂ ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ବି ରହିଛି, ଐତିହାସିକ ପରିଚୟ ରହିଛି। ଓଡ଼ିଶାର ବିକାଶ କଥା କୁହ, ପ୍ରଥମ ଶିଳ୍ପ ଏଠି OTM ଥିଲା, ଆରମ୍ଭ ହେଇଥିଲା ସେଇଠୁ ବିକାଶ। ଆମର ବିଜୟାନନ୍ଦ ପଟ୍ଟନାୟକ ବା ବିଜୁବାବୁ ଆମେ ଯାହାକୁ କହୁଛେ, ସେ ଆରମ୍ଭ କରିଥିଲେ ଏଇ ଚୌଦ୍ୱାରକୁ ଦେଖିକି। ତାଙ୍କ ସମୟରୁ ଚୌଦ୍ୱାର ଗୋଟେ ପରିଚୟ ସୃଷ୍ଟି ହୋଇଥିଲା ଏବଂ ଏସିଆର ସବୁଠୁ ବଡ଼ ଶିଳ୍ପ ହେଇଥିଲା। ଆମେ ସିଆଡ଼କୁ ଯିବାନି। ଆଜି ଗୋଟେ ଘଟଣା ଚୌଦ୍ୱାରର ପୌରପାଳିକାକୁ ନେଇ ଚାଲିଛି, ଏବେ ଚର୍ଚ୍ଚାରେ ଚାଲିଛି, ଚର୍ଚ୍ଚା ହେଇଛି। କିଛି ବର୍ଷ ତଳେ, 4-5 ବର୍ଷ ତଳେ PDSକୁ ନେଇ ଚାଲିଥିଲା ଚର୍ଚ୍ଚା, ତାପରେ କରୋନାରେ ହୋଇଥିଲା ଚର୍ଚ୍ଚା। ଏବେ କିଛି ଦୁର୍ନୀତି ଏବଂ ଆମର ଯିଏ ଅଛନ୍ତି ଏଠି ଅଧ୍ୟକ୍ଷା ଅଛନ୍ତି, ତାଙ୍କର ଭୂମିକା ଏବଂ ତାଙ୍କ ଦକ୍ଷତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଯେ ଏବେ ଆମ ପାଖରେ ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ବରିଷ୍ଠ ପାରିଷଦ ଏବଂ ରାଜନୀତି ଉପରେ ନଲେଜ ଥିବା, ଦକ୍ଷତା ଥିବା ବ୍ୟକ୍ତି ଏବଂ ଜଣାଶୁଣା ଚୌଦ୍ୱାରର 12 ନମ୍ବର ୱାର୍ଡ଼ର ପାରିଷଦ ହେଉଛନ୍ତି ସୁବ୍ରତ ସାମଲ ଆମ ପାଖରେ ଅଛନ୍ତି।
ନମସ୍କାର।
ତାଙ୍କ ସହିତ ଆମେ କଥା ହେବା ଯେ କେତୋଟି ପ୍ରଶ୍ନ ଅଛି। ଇଏ ହେଉଛି ଚୌଦ୍ୱାରବାସୀଙ୍କର ପ୍ରଶ୍ନ। ସେ ପ୍ରଶ୍ନ ଆମେ ଚୌଦ୍ୱାରବାସୀଙ୍କୁ ଜଣେଇବୁ, ଆମେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ସ୍ୱାଗତ କରୁଛି ସୁବ୍ରତ ବାବୁଙ୍କୁ।
ସମସ୍ତଙ୍କୁ ନମସ୍କାର।
କେତୋଟି ପ୍ରଶ୍ନ ଅଛି ଯେ ଗୋଟେ ପ୍ରଥମ ପ୍ରଶ୍ନ ଆସୁଛି ଏବେ, ଆମର ଅଧ୍ୟକ୍ଷା ହେଉଛନ୍ତି ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଗୋଟେ ଟିଭିରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, କେତୋଟି କଥା କହିଥିଲେ ଯେ ଗୋଟେ ହଜମ ହେଉନି ଚୌଦ୍ୱାରବାସୀଙ୍କର। ତେଣୁ ଆମେ ଟିକେ ତାକୁ ପରଖି ନେବାକୁ ଚାହୁଁଛୁ ଯେ କେତେ ଦୂର ସତ ଆଉ ଘଟଣା କ'ଣ। ଯେ ସେ କହିବା କଥା ଯେ ତାଙ୍କ ସମୟରେ ଚୌଦ୍ୱାର ପୌରପାଳିକାରେ କୌଣସି ଦୁର୍ନୀତି ହେଇନି ନା ହଉ ବି ନାହିଁ, କ'ଣ କହିବେ?
ସମସ୍ତ ଚୌଦ୍ୱାରବାସୀଙ୍କୁ ନମସ୍କାର। ଯାହା ଆପଣ କଥା ରଖିଛନ୍ତି ଯେ ଅଧ୍ୟକ୍ଷ କହିଛନ୍ତି ଯେ ତାଙ୍କ ସମୟରେ ସେ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି କିମ୍ବା ଆଗକୁ ମଧ୍ୟ ଦେବେ ନାହିଁ, ଏହା ଏକ ସ୍ୱାଗତଯୋଗ୍ୟ କଥା। କାରଣ ଆମେମାନେ ସମସ୍ତେ ଯାହାଙ୍କ ଆଦର୍ଶରେ ଅନୁପ୍ରାଣିତ କେବେ ବି ଦୁର୍ନୀତିକି ପ୍ରଶ୍ରୟ ଦେବା ନାହିଁ। କିନ୍ତୁ ଯେଉଁ ଦୃଢ଼ୋକ୍ତିର ସହିତ ସେ କହିଛନ୍ତି ଯେ ଦୁର୍ନୀତି ଚୌଦ୍ୱାର ପୌରପାଳିକାକୁ ସ୍ପର୍ଶ କରିନାହିଁ, ସେଇ ଦୃଢ଼ୋକ୍ତିର ଦୃଢ଼ତାରେ କେତେ ଦୂର ଯଥାର୍ଥତା ଅଛି ତାହା ସାରା ଚୌଦ୍ୱାରରେ ବର୍ତ୍ତମାନ ଆଲୋଚ୍ୟର ବିଷୟ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରସଙ୍ଗରେ ଚୌଦ୍ୱାର ପୌରପାଳିକାରେ ଦୁର୍ନୀତି ହୋଇଥାଇପାରେ ବୋଲି ବାସ୍ନା ଥିଲା ବୋଲି ଅନେକ ଥର ଜନସାଧାରଣଙ୍କ ପାଖରୁ ସ୍ୱର ଉଠିଛି। ନିକଟରେ ଏଇ ଗତ ସପ୍ତାହରେ ମଧ୍ୟ 19ଟି ୱାର୍ଡ଼ର ଅସନ୍ତୁଷ୍ଟ ଅଧିବାସୀମାନେ ଆସି ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଏବଂ ଯଦି ପ୍ରକୃତରେ ଦୁର୍ନୀତି ନାହିଁ, ଏହା ଗୋଟେ ବହୁତ ଭଲ ଖବର ଚୌଦ୍ୱାରବାସୀଙ୍କ ପାଇଁ। କିନ୍ତୁ ଦୁର୍ନୀତି ନାହିଁ ବୋଲି କେବଳ ଆମେ କହିଦେଲେ ହେବନି। ଦୁର୍ନୀତି ନାହିଁ ବୋଲି ଆପଣ ଯାଇ ପଚାରନ୍ତୁ ଯନ୍ତ୍ରୀମାନଙ୍କୁ, ପଚାରନ୍ତୁ କଣ୍ଟ୍ରାକ୍ଟରମାନଙ୍କୁ, ପଚାରନ୍ତୁ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି ଚୌଦ୍ୱାର ପୌରପାଳିକାରେ, ସେମାନେ ସିନା କ୍ୟାମେରା ସାମ୍ନାରେ କିଛି କହିବେନି, ବ୍ୟକ୍ତିଗତ ଭାବରେ ନିଜ ଛାତିରେ ହାତ ରଖି କହିପାରିବେ ଯେ କୌଣସି ଦୁର୍ନୀତି ଚୌଦ୍ୱାର ପୌରପାଳିକାରେ ହେଉନାହିଁ। କୌଣସି
ସୁବ୍ରତ ବାବୁ, ସେ ଆଉ ଗୋଟେ କଥା କହିଛନ୍ତି, ସେ ଯେଉଁ ଇଏ ମୁଁ ଦେଖୁଥିଲି, ସେ କହିଛନ୍ତି ଆମେ ବହୁତ ଟେଣ୍ଡର କରୁଛୁ, 3 ଫେଜ୍ ଟେଣ୍ଡର ବା ବର୍ଷକୁ 3ଟି ଏମିତି ବହୁତ ଟେଣ୍ଡର କରିକି ସେ ଚୌଦ୍ୱାର ବିକାଶ ପଥରେ ସେ ଚୌଦ୍ୱାରକୁ ବହୁତ ସାହାଯ୍ୟ କରିଛନ୍ତି। ଯେ କଥା ହେଉଛି ଆମ ପାଖରେ ଯାହା ଜଣେ ସାମ୍ବାଦିକ ହିସାବରେ ଆମ ପାଖରେ ଯାହା ତଥ୍ୟ ଅଛି ଯେ ପ୍ରଥମ 2 ବର୍ଷ କି 2.5 ବର୍ଷ ପାଖାପାଖି ଚୌଦ୍ୱାର ପୌରପାଳିକା କୌଣସି କାମ କରିନାହିଁ, କ'ଣ କହିବେ?
ହଁ, ସେ କହିଛନ୍ତି 3-4 ଫେଜ୍ରେ କ'ଣ ଟେଣ୍ଡର କରିଛନ୍ତି, ଏହା ସତ୍ୟ। କିନ୍ତୁ ଆଜକୁ ପୁରା ତାଙ୍କର ଅଧ୍ୟକ୍ଷ ହେବାର 3 ବର୍ଷ ପୁରିଲା, 3 ବର୍ଷ ଭିତରେ 3-4 ଥର ଟେଣ୍ଡର, ପ୍ରତି ମାସରେ ଥରେ ଟେଣ୍ଡର ହେଉନି। ପଇସାର ଅଭାବ କ'ଣ ସରକାର ରଖିଥିଲେ? ଗୋଟିଏ ଛୋଟ ଉଦାହରଣ ଦେବି। ବିଗତ ସରକାର ବେଳେ ମୁକ୍ତା ଯୋଜନାରେ 6 କୋଟି ଟଙ୍କା ଆସିଥିଲା ଚୌଦ୍ୱାର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ର କାମ ହେବ ବୋଲି। 3.5 କୋଟି ଟଙ୍କା ଫେରିଗଲା, ମୁକ୍ତା ଯୋଜନାର କାମ ହେଇପାରିଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ରଖିଥିଲୁ, ସେ ଗୋଟିଏ ଉତ୍ତର ରଖୁଛନ୍ତି ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ବୋଲି ଆମେ କାମ କରିପାରିଲୁ ନାହିଁ।
କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ସାରା ରାଜ୍ୟରେ ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସି ପାଇଁ ଲାଗିଥିଲା, କେବଳ ଚୌଦ୍ୱାର ପାଇଁ ଲାଗିନଥିଲା। ଆଜି ଯଦି ସେଇ 3.5 କୋଟି ଟଙ୍କାର କାମ ହେଇଥାନ୍ତା, ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ 19ଟି ୱାର୍ଡ଼ରେ ହେଇପାରିଥାନ୍ତା। ଯଦି କାର୍ଯ୍ୟକ୍ରମ ହେଇଛି, ସେ ଦୃଢ଼ତାର ସହିତ କହିପାରିବେ ଏଇ ବର୍ଷ ବର୍ଷା ଋତୁରେ 17 ନମ୍ବର ୱାର୍ଡ଼ ପାଣିରେ ଭାସିବନି? ସେ ଦୃଢ଼ତାର ସହିତ କହିପାରିବେ ପାଇକରାପୁର ଯେଉଁ ରାସ୍ତା ଅଛି ଆଣ୍ଠୁଏ ଲେଖା ପାଣି ଜମେ, ସେଠି ଏ ବର୍ଷ ପାଣି ଜମିବନି? ସେ ଦୃଢ଼ତାର ସହିତ କହିପାରିବେ ଯେଉଁ 4ଟା ୱାର୍ଡ଼ 7, 8, 11, 12 ୱାର୍ଡ଼ବାସୀଙ୍କୁ ମୌଳିକ ସୁବିଧା ଦିଆଯାଉନାହିଁ, ସେଥିପାଇଁ ଅନେକ ଥର ଆମେ ଅନୁରୋଧ କରିଛୁ, ଟିକେ ଚାଲନ୍ତୁ ସରକାରଙ୍କ ପାଖକୁ, ଇଡକୋ ପାଖକୁ, କାହିଁକି ଏ 4ଟା ୱାର୍ଡ଼ବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହେବେ? ଥରଟିଏ ସେ ଗଭର୍ଣ୍ଣମେଣ୍ଟକୁ ଯାଇଛନ୍ତି ଏ 4ଟା ୱାର୍ଡ଼ବାସୀଙ୍କ ପାଇଁ? ସେମାନେ କ'ଣ ଭୋଟ ଦେଇନଥିଲେ? ଥରଟିଏ ସେ ଏଇ 4ଟା ୱାର୍ଡ଼ବାସୀଙ୍କ ପାଇଁ ସରକାରଙ୍କ ଦୁଆର ମୁହଁକୁ ଯାଇନାହାନ୍ତି, କେବଳ ଚିଠିଟିଏ ନିର୍ବାହୀ ଅଧିକାରୀଙ୍କୁ ଲେଖିକି ତାଙ୍କର କର୍ତ୍ତବ୍ୟ ସାରି ବସିଯାଇଛନ୍ତି।
ଯେ ଆଉ ଗୋଟେ କଥା ସୁବ୍ରତ ବାବୁ, ଯେ ଚୌଦ୍ୱାରବାସୀ ନୁହେଁ, ସାରା ଓଡ଼ିଶା ପାଇଁ ଇଏ ଗୋଟେ ପ୍ରଶ୍ନ ଯେ ସବୁ ଯେଉଁଠି ମ୍ୟୁନିସିପାଲିଟିରେ ପୌରପାଳିକାରେ ଦୁର୍ନୀତି ଚାଲିଛି, କିନ୍ତୁ ଏ ଦୁର୍ନୀତିକୁ ହଟାଇବା ପାଇଁ ଗୋଟେ ଉଦ୍ୟମ ଦରକାର ଅଛି। ଆଉ ମୋତେ ଭାରି ଖୁସି ଲାଗେ ପ୍ରଭାତ ବାବୁଙ୍କୁ ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଇଛୁ, ସବୁବେଳେ ସେ କହିବେ ଯେ ନାଇଁ, ଦୁର୍ନୀତିକୁ ସବୁବେଳେ ମୁଁ ବିରୋଧ କରେ ଏବଂ ଯେଉଁଠି ଦୁର୍ନୀତି ହୁଏ ମୁଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯେ ଆମେ ଆପଣଙ୍କୁ ପଚାରୁଛୁ ଏବଂ ଏପରିକି ଆମେ ଅଧ୍ୟକ୍ଷାକୁ ବି ପଚାରୁଛୁ, ଆପଣ ମାଧ୍ୟମରେ ଅଧ୍ୟକ୍ଷାକୁ ବି ପଚାରୁଛୁ, ସେ ଚୌଦ୍ୱାର ପୌରପାଳିକାରେ ଠିକାଦାରମାନଙ୍କର ଯେଉଁ ରାଜ ଚାଲିଛି ଏଠି, ଯେଉଁ ଠିକାଦାରମାନେ ଆସି ଯାଇକି ଗାଳି କରୁଛନ୍ତି, କେତେ କ'ଣ ବ୍ୟବହାର ଖରାପ ବ୍ୟବହାର ଦେଖାଉଛନ୍ତି, ଏବଂ କିଛି ଦିନ ତଳେ ଏମିତି ହେଇଥିଲା ଯାହାକୁ ଆକାଉଣ୍ଟରେ ବି ପଇସା ଦିଆହେଉଛି ବୋଲି ଗୋଟେ ଅଭିଯୋଗ ବି ହେଇଛି, ଯାହାର ସତ୍ୟତା ଆମେ ଜାଣିପାରୁନୁ। ମୋର କହିବା କଥା ହେଲା, ଆମର ଯେଉଁ ଅଧ୍ୟକ୍ଷା ସେ ଏଇ ଦାୟିତ୍ୱ ନେବେ କି ଯେ ଆଗାମୀ ଦିନରେ କୌଣସି ପିସି ଚୌଦ୍ୱାର ମ୍ୟୁନିସିପାଲିଟିରେ କେହି ନେବେନି, ପିସିଟାକୁ ବନ୍ଦ କରିବା ଦାୟିତ୍ୱ ଗୋଟେ ଏକ୍ଜାମ୍ପଲର ହେବାକୁ ଆମେ ଅଧ୍ୟକ୍ଷାଙ୍କୁ ଅନୁରୋଧ କରୁଛୁ ଏବଂ ବିଧାୟକ ତାଥିରେ ତାଙ୍କୁ ସହଯୋଗ କରନ୍ତୁ ବୋଲି। ଆମର ଏଇଟା ଚୌଦ୍ୱାରବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ଏଇଟା ଗୋଟେ ପ୍ରଶ୍ନ ଯେ ୟା ଉପରେ ଆପଣଙ୍କର କ'ଣ ବ୍ୟକ୍ତିଗତ ମତ?
ଦେଖନ୍ତୁ, ଏ କାଉନସିଲ ସବୁବେଳେ ଚାହିଁଛି ସବୁ ଜିନିଷ ସ୍ୱଚ୍ଛତାର ସହିତ ହେଉ। ଆମର ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ବିଧାୟକ ହୁଅନ୍ତୁ, କୌଣସି ସ୍ତରରେ ଦୁର୍ନୀତିକି ପ୍ରଶ୍ରୟ ଦେଇନାହାନ୍ତି କି ଆମକୁ ମଧ୍ୟ ଦେବାକୁ ସୁଯୋଗ କେବେ ଦେଇନାହାନ୍ତି। ସବୁବେଳେ ଆମକୁ ଆଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି ଯେ କୌଣସି ହାଲତରେ ଦୁର୍ନୀତିକି ଆମେ ପ୍ରଶ୍ରୟ ଦେବୁ ନାହିଁ। ଆଉ ଯାହା କଥା ଆପଣ ଉଠେଇଲେ ପିସି କଥା, ଚୌଦ୍ୱାର ପୌରପାଳିକାରେ ପ୍ରକୃତରେ ଠିକାଦାରମାନେ ଭାରି ଅସନ୍ତୁଷ୍ଟ। ଏଇଥିପାଇଁ ସେମାନେ ପ୍ରଥମତଃ 14.99 ଲେସ୍ରେ କାମ ନେଉଛନ୍ତି, ତେଣୁ କାମର ମାନ ଖରାପ ହେଉଛି। ସେ କାମ ସରିବାର 2-3 ମାସ ପର୍ଯ୍ୟନ୍ତ ସେମାନଙ୍କର ଫାଇଲ୍ ପ୍ରୋସେସିଂ ହେଉନି ବିଲ୍ ପାଇଁ। କିଛି ଠିକାଦାର ତାଙ୍କର ଯଦିଓ ସାମ୍ନାରେ କହିବାକୁ ସାହସ କରିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର କହିବାର ଉଦ୍ଦେଶ୍ୟ ଯେ ଯେପର୍ଯ୍ୟନ୍ତ ପାଉଣା ନ ପହଞ୍ଚିଛି ଫାଇଲ୍ ମୁଭମେଣ୍ଟ ହେଉନି। ତ ସେ ପାଉଣା ନେଉଛି କିଏ, ତାର ତଦନ୍ତ ନିହାତି ହେବା ଦରକାର। ସେ ପାଉଣା କୋଉଠିକି ଯାଉଛି? ମୁଁ ତ ଦୃଢ଼ତାର ସହିତ କହିବି, ମୋର ଟେଣ୍ଡର ଅନୁସାରେ ମୋ ୱାର୍ଡ଼ରେ 12 ନମ୍ବର ୱାର୍ଡ଼ରେ ଯେତିକି କାମ ହେଇଛି, ଯେଉଁ ଠିକାଦାରମାନେ କରିଛନ୍ତି, ଆଜି ଏଇଠୁ ଉଠିକି ଯାଇ ଆପଣ ସେଇ ଠିକାଦାରମାନଙ୍କୁ ପଚାରନ୍ତୁ, ଯଦି 12 ନମ୍ବର ୱାର୍ଡ଼ କାମ ପାଇଁ ଟଙ୍କାଟିଏ ବି ମୋତେ ଦେଇଥିବେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ କାଉନସିଲର ପଦରୁ ଇସ୍ତଫା ଦେଇଦେବି। ତେଣୁ ଯଦି ଆମେ କାଉନସିଲର ମାନେ ଏଇ ଆଦର୍ଶରେ ଅନୁପ୍ରାଣିତ ହେଇଛୁ, ଅଧ୍ୟକ୍ଷ ଯଦି ବି ସେଇ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ତେବେ ଠିକାଦାର ମାନେ ଯେଉଁ କହୁଛନ୍ତି ଯେ ଆମ ଫାଇଲ୍ ମୁଭମେଣ୍ଟ ହେଉନି, ପାଉଣା ଦେଲା ପରେ ମୁଭମେଣ୍ଟ ହେଉଛି, ସେ ପାଉଣା ନେଉଛି କିଏ? ଏହାର ତ ଉପଯୁକ୍ତ ତଦନ୍ତ କରାଯାଉ।
ସେ ଆଉ ଗୋଟେ କଥା, ସେ ବିକାଶ କଥା କହିବାକୁ ହେଲେ ସେ କହୁଛନ୍ତି କ'ଣ, ଏବେ ମୁଁ ଦେଖୁଥିଲି କେତେ ଗୁଡ଼ିଏ ଟିଭିରେ ନ୍ୟୁଜ୍ରେ ଦେଖୁଥିଲି, ସେ କହୁଛନ୍ତି ଆମେ ଭେଣ୍ଡିଂ ଜୋନ୍ କରିବୁ, ଆମେ ଗୋଟେ କ'ଣ ପତାକା ଲଗେଇଦେବୁ, ଯାହାଫଳରେ ଚୌଦ୍ୱାରର ବିକାଶ ହୋଇଯିବ କି କ'ଣ?
ଭେଣ୍ଡିଂ ଜୋନ୍ ପରେ ଆମେ ଯେତେବେଳେ ଏ ବର୍ଷ ନୂଆ କାଉନସିଲ ହେଲା, ପ୍ରଥମେ ମୋର ଯାହା ମନେ ପଡୁଛି ପ୍ରଥମ କିମ୍ବା ଦ୍ୱିତୀୟ ରିଜଲ୍ୟୁସନ ବାହାରିଥିଲା ଭେଣ୍ଡିଂ ଜୋନ୍ ହେବ ବୋଲି। 3 ବର୍ଷ ଭିତରେ ଭେଣ୍ଡିଂ ଜୋନ୍ ହେଇପାରିଲା ନାହିଁ। 3 ବର୍ଷ ଭିତରେ ଯାହା ନ ହେଇପାରିଲା ଏଇ ବର୍ଷେ 2 ବର୍ଷ ଭିତରେ ହେଇପାରିବ, ଭଲ କଥା। ଯଦି ଏଇଭଳି ଭାବରେ ମନୋଭାବ ନେଇ 3 ବର୍ଷରେ ହେଇପାରିନଥିବା କାମକୁ ବର୍ଷେ 2 ବର୍ଷ ଭିତରେ ସେ କରିଦେବେ, ଆମେ ଚୌଦ୍ୱାରବାସୀଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ।
ସେ ତାଙ୍କ ସହିତ ଆଲୋଚନା ଭିତରେ ଜଣାପଡ଼ିଛି ସିଏ ଏବେ ଦୋଷ ଲଦୁଛନ୍ତି ପାରିଷଦମାନଙ୍କୁ। ସେମାନେ କହୁଛନ୍ତି, ଅଧ୍ୟକ୍ଷା କହୁଛନ୍ତି ଯେ ମୁଁ କାମ କରୁଛି, ପାରିଷଦମାନେ ତାଙ୍କ ୱାର୍ଡ଼ରେ ବୁଲୁନାହାନ୍ତି, କିଛି କାମ କରୁନାହାନ୍ତି, ତଦାରଖ କରୁନାହାନ୍ତି କି ସଠିକ୍ ତଥ୍ୟ ପୌରପାଳିକାକୁ ମୋତେ ଦେଉନାହାନ୍ତି, ଏଭଳି ଅଭିଯୋଗ ସେ କରୁଛନ୍ତି।
ଏହା ଏକ ହାସ୍ୟାସ୍ପଦ କଥା। ପାରିଷଦମାନେ ୱାର୍ଡରେ ବୁଲୁଛନ୍ତି ବୋଲି ସେମାନେ ତାଙ୍କର ସମସ୍ୟା ଜାଣିପାରୁଛନ୍ତି। ଆମର ଯିଏ ଆଦର୍ଶ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯିଏ ଆଦର୍ଶ, ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମେ ଘରୁ ଉଠି ନଥିବୁ, ସିଏ ସକାଳୁ ଆସି ପହଞ୍ଚନ୍ତି, ଆମକୁ ଉଠେଇ ୱାର୍ଡ ବୁଲାନ୍ତି। ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ୱାର୍ଡବାସୀଙ୍କ ସହିତ ଅଛୁ। ସିଏ 19ଟା ୱାର୍ଡର ଲୋକଙ୍କ ଠାରୁ ସିଧାସଳଖ ଭାବେ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସିଏ କେତୋଟି ୱାର୍ଡକୁ ନିଜେ ପ୍ରାତଃ ଭ୍ରମଣରେ ଯାଇଛନ୍ତି ଏବଂ ନିଜେ ଲୋକଙ୍କ ସମସ୍ୟା ସହିତ ଡାଇରେକ୍ଟ ଇନଭଲ୍ଭ ହୋଇଛନ୍ତି ଜଣାନ୍ତୁ। ଗୋଟିଏ ଉଦାହରଣ ଦେବି, ସିଏ ନିଜେ ରହୁଛନ୍ତି ଯେଉଁ ୱାର୍ଡରେ, ନୁଣ୍ଟିଗିରିରେ ରାସ୍ତାର ଗୁଡ଼ିକର ଯେଉଁ ଭଳିଆ ଅବସ୍ଥା, 3 ବର୍ଷ ଭିତରେ କ'ଣ ନୁଣ୍ଟିଗିରି ଭିତରେ ରାସ୍ତାର ଉନ୍ନତିକରଣ ହେଇପାରିନଥାନ୍ତା? ଯଦି ସିଏ ନିଜ ୱାର୍ଡ ବି ବୁଲିଥାନ୍ତେ, ନୁଣ୍ଟିଗିରିରେ ରାସ୍ତା ହେଇସାରନ୍ତାନି। ତେଣୁ ଏସବୁ ହାସ୍ୟାସ୍ପଦ କଥା।
ସେ ଆଉ ଗୋଟେ ଅଭିଯୋଗ ସେ କରୁଛନ୍ତି ଏବଂ ଅନ୍ୟମାନେ ବି ଅଧ୍ୟକ୍ଷଙ୍କୁ ଯାଇ ପଚାରିଛନ୍ତି, ଏ ଯେଉଁ 9 ନମ୍ବରରେ ଅଛି ଆମର ଯେଉଁ ଗେଷ୍ଟ ହାଉସ୍ ଅଛି, ଗେଷ୍ଟ ହାଉସ୍ ରିନୋଭେସନ୍ ଆ ପୂର୍ବରୁ ହୋଇଥିଲା, ଯାହାକି ସୂଚନା ଅଛି ସେଥିରେ 5 ଲକ୍ଷ ଟଙ୍କାର ଗୋଟେ ରିନୋଭେସନ୍ ହେଇଥିଲା, ଯେଉଁଠି ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ପୂର୍ବରୁ ଜଣେ ସେଠି ଆସି ରହୁଥିଲେ।
ସମସ୍ତେ ଆମର
ଏବେ କାଉନସିଲର ତାଙ୍କର ଯିଏ ଅଛନ୍ତି ସିଏ କହୁଛନ୍ତି ସିଏ ଜାଣିନାହାନ୍ତି, କିନ୍ତୁ ଏବେ କ'ଣ ପାରିଷଦ ବୈଠକରେ ରିନୋଭେସନ୍ ପାଇଁ ବହୁ ବଜେଟ୍ ରଖାଯାଇଛି, କ'ଣ ଘଟଣା?
ଦେଖନ୍ତୁ, ଆମର ଯେଉଁଟା ପୌର ଅତିଥି ଗୃହ ଅଛି, ଯେହେତୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ରେସିଡେନ୍ସ ନାହିଁ, ସେଟାକୁ ଆମେ ରେସିଡେନ୍ସ ଭାବରେ ୟୁଜ୍ କରୁ। ବିଗତ ନିର୍ବାହୀ ଅଧିକାରୀ ଯିଏ ଥିଲେ ଦେବୀ ପ୍ରସାଦ ବାବୁ, ସିଏ ଏଥିରେ ଜଏନ୍ କରିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ମାତ୍ର ବର୍ଷଟିଏ ତଳେ ତାକୁ ରିନୋଭେସନ୍ କରାଯାଇଥିଲା। କିନ୍ତୁ କେଉଁ ସ୍ୱାର୍ଥରେ, କାହା ସ୍ୱାର୍ଥରେ ପୁଣି ସେଇ ଗେଷ୍ଟ ହାଉସକୁ ବର୍ଷକ ପରେ ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରିନୋଭେସନ୍ କରାଯାଉଛି? ତାକୁ କେଉଁ କାଉନସିଲ ପାସ୍ କରିଛି, ଏହାର ଉତ୍ତର ସେ ରଖିପାରିବେ? ଏବଂ ଆଉ ଗୋଟିଏ କଥା କହୁଛି, ଆପଣ ରେଜଲ୍ୟୁସନ ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ଚୟନ କରାଯାଇଛି, ସିଏ ସିକ୍ୟୁରିଟି ଦେବ, ସିଏ ଡ୍ରାଇଭର ଦେବ, ସିଏ ଆଉଟସୋର୍ସିଂ ଏମ୍ପ୍ଲୟି ଦେବ। କାହିଁକି? ୟାକୁ ତ କାଉନସିଲର ମାନେ ପାସ୍ କରିନାହାନ୍ତି। ସେଇ ନିର୍ଦ୍ଦିଷ୍ଟ ସଂସ୍ଥାକୁ କାହିଁକି ଏତେ ଅହେତୁକ ଅନୁକମ୍ପା ଦିଆଯାଉଛି? ଯଦି ଆଉଟସୋର୍ସିଂ ଆବଶ୍ୟକତା ଅଛି, ତେବେ ଓପନ ଟେଣ୍ଡର କରାଯାଇଥାନ୍ତା। ଓପନ ଟେଣ୍ଡରରେ ଯେଉଁ ସଂସ୍ଥା ପାଇଥାନ୍ତା, ସେଇ ସଂସ୍ଥା ଆଉଟସୋର୍ସିଂ ଏମ୍ପ୍ଲୟି ଦେଇଥାନ୍ତା। ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେବୁଲ ତଳେ ତା ସହିତ ସମ୍ପର୍କ ରଖି ତାକୁ ଅନୁମୋଦନ, ନିଜେ ନିଜେ ଅନୁମୋଦନ ଦେଇ ଦେଇଛନ୍ତି ରିଜଲ୍ୟୁସନରେ। ୟାକୁ ଚୌଦ୍ୱାରବାସୀ ଗ୍ରହଣ କରିପାରିବେ ତ?
ଆଉ ଗୋଟେ କଥା ସେ କହୁଛନ୍ତି ଯେ ସମସ୍ତ କାଉନସିଲର ମୋ ସାଙ୍ଗରେ ଅଛନ୍ତି ଏବଂ ସବୁ ଯେତେବେଳେ ସମସ୍ୟା ଆସୁଛି ସମସ୍ତେ ମିଳିମିଶି ଆମେ ସମାଧାନ କରୁଛୁ। ଯେ ମୋର ଗୋଟେ ପ୍ରଶ୍ନ ଆସୁଛି, ଯଦି ଅଧ୍ୟକ୍ଷାଙ୍କ ଏଇଟା ହେଉଛି ପ୍ରଶ୍ନ, ତାହେଲେ ଗତକାଲି 10 ଜଣ କାଉନସିଲର କାହିଁକି ଯାଇକି ଅଭିଯୋଗ କରିଥିଲେ ନିର୍ବାହୀ ଅଧିକାରୀ ପାଖରେ ଯେ ରିଜଲ୍ୟୁସନରେ ବିନା ସ୍ୱୀକୃତିରେ ବା ବିନା ଆଲୋଚନାରେ ସେଥିରେ ଲେଖା ହେଇଛି, କ'ଣ କହିବେ?
ଦେଖନ୍ତୁ, ସେ ଯାହା କହୁଛନ୍ତି, ଆମେ ସମସ୍ତେ ଗୋଟିଏ ପରିବାରର, ଏହାକୁ ଆମେ ବି ଅସ୍ୱୀକାର କରୁନାହୁଁ। କିନ୍ତୁ ଚୌଦ୍ୱାରବାସୀଙ୍କ ସ୍ୱାର୍ଥ ଆଗରେ ଯଦି ପରିବାରକୁ ବଳିଦାନ ଦେବାକୁ ପଡ଼େ, ଆମେ ମଧ୍ୟ ପଛେଇବୁ ନାହିଁ। କାରଣ ପ୍ରଥମେ ଆମର ଚୌଦ୍ୱାରବାସୀଙ୍କର ଉନ୍ନତି, ଚୌଦ୍ୱାରବାସୀଙ୍କର ପ୍ରଗତି ଆମ ପାଇଁ ନିହାତି ଆବଶ୍ୟକ ଏବଂ ଦୁର୍ନୀତିମୁକ୍ତ ପୌରପାଳିକା ଆମ ପାଇଁ ନିହାତି ଆବଶ୍ୟକ। କାରଣ ଦୁର୍ନୀତିମୁକ୍ତ ସେଇମାନେ କହିପାରିବେ। ଉଦାହରଣ ସ୍ୱରୂପ ଆମର ପୂର୍ବତନ ବିଧାୟକ, ଆମେ ଯେତେବେଳେ ଓଟିଏମ୍ କଲୋନୀବାସୀ ଯେତେବେଳେ ଲାଇନ୍ ବିନା ଜୀବନ ଅତିବାହିତ କରୁଥିଲେ, କରେଣ୍ଟ ନଥିଲା, ନିଜ ଘର ବନ୍ଧା ପକେଇ ସିଏ କରେଣ୍ଟ ଦେଇଛନ୍ତି, ସିଏ ଦୁର୍ନୀତିମୁକ୍ତ କହିପାରିବେ। ଦୀପକ ବାରିକ ଆମର ଯିଏ ନେତା, ଯିଏ କାରଖାନା ପାଇଁ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ନିଜ ଜୀବନ ଯୌବନ ଅତିବାହିତ କରିଦେଇଛନ୍ତି, ସିଏ ନିଜକୁ ଦୁର୍ନୀତିମୁକ୍ତ କହିପାରିବେ। ବିଷ୍ଣୁଚରଣ ପରିଡ଼ା ଆମର ଯିଏ ନଗର ବିଜେଡି ସଭାପତି ଥିଲେ, ନିଜ ସ୍ୱାଭିମାନ ପାଇଁ ଦଳ ଛାଡ଼ିଲେ, ସଭାପତି ପଦ ଛାଡ଼ିଲେ, ସେ ନିଜକୁ ଦୁର୍ନୀତିମୁକ୍ତ କହିପାରନ୍ତି। କିନ୍ତୁ ଦୁର୍ନୀତିର
ଯେ ଏକାଠି ଅଛନ୍ତି ବୋଲି ଯେଉଁ କହୁଛନ୍ତି।
ବାରୁଦ ଗଦା ଉପରେ, ଦୁର୍ନୀତିର ବାରୁଦ ଗଦା ଉପରେ ବସିକି ଆମେ ନିଜେ ନିଜକୁ ଦୁର୍ନୀତିମୁକ୍ତ କହିଲେ ହେବନି, ଚୌଦ୍ୱାରବାସୀମାନେ ଆମକୁ ଦୁର୍ନୀତିମୁକ୍ତ କହିବା ଦରକାର।
ଆଉ ଗୋଟେ ଭାରି ବଡ଼ କଥା ସେ କହିଛନ୍ତି ଯେ ଏଇ ଘଟଣା ପରେ ଯେଉଁ ରିଜଲ୍ୟୁସନରେ ଏପଟ ସେପଟ ଯେଉଁ ଲେଖା ହେଇଛି, ଯେଉଁଟାକି ଆଲୋଚନା ହେଇନି, ତା ଭିତରେ ଆସିଛି 4-5ଟି ଘଟଣା ଏମିତି ଆସିଛି, ଯାହା ପାଇଁ ଆପଣମାନେ ଯାଇଥିଲେ ଗତକାଲି ନିର୍ବାହୀ ଅଧିକାରୀ ଇଏରେ ପାଇଁ। ସେ କହିବା କଥା ଯେ ମୁଁ ଅଧ୍ୟକ୍ଷ ହିସାବରେ ମୁଁ କ'ଣ ବି କରିପାରିବି, ମୁଁ ପାରିଷଦରେ ଆଲୋଚନା ହଉ ନ ହଉ ମୁଁ ନିଷ୍ପତ୍ତି ନେଇପାରିବି ଏବଂ ତାକୁ ସେଥିରେ ମୁଁ କାୟମ ହେଇପାରିବି।
ନାଇଁ।
ଏଭଳି ଅଛି କି?
ନା, ଆପଣ ସେ କହିଛନ୍ତି ଯେ ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ, କିନ୍ତୁ ଅଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ସେଟା ତାର ପ୍ରକୃତ ଘଟଣା ହେଉଛି ଯେ ସବୁ ପାରିଷଦ ମାନେ ନିଜ ନିଜ ୱାର୍ଡର ପ୍ରସ୍ତାବ ଦିଅନ୍ତି, କିନ୍ତୁ ଅନେକ ଗୁଡ଼ିଏ ପ୍ରସ୍ତାବ ଜନସାଧାରଣଙ୍କ ପାଖକୁ ଡାଇରେକ୍ଟ ଆସିଥାଏ। ସେଇ ଡାଇରେକ୍ଟ ପ୍ରସ୍ତାବ ଗୁଡ଼ିକୁ ଯେତେବେଳେ ଅଧ୍ୟକ୍ଷା ତାଙ୍କର ଅନୁମୋଦନ ଦେଲା ପରେ କାଉନସିଲ ବୈଠକକୁ ଆସେ, ସେଟା ପାରିତ ହେଲା ପରେ ରିଜଲ୍ୟୁସନକୁ ଆସେ। ଏଠି ଅଧ୍ୟକ୍ଷଙ୍କର କୌଣସି ବ୍ୟକ୍ତିଗତ କ୍ଷମତା ନାହିଁ କୌଣସି ନିଷ୍ପତ୍ତି ସେ ନେଇପାରିବେ ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ।
ଆଉ ଗୋଟେ କଥା କହିଲେ ଯେ କୌଣସି କାଉନସିଲର ମୋ ପାଖରେ ଅଭିଯୋଗ କରିବା କେବେ ଆସିନାହାନ୍ତି। ଏମିତିକି ଯେଉଁ ରିଜଲ୍ୟୁସନ୍ ନେଇ ଯେଉଁ ତୁବି ତୋଫାନ ଚାଲିଛି ପୌରପାଳିକାରେ, ଯେଉଁ 10ରୁ ଅଧିକ କାଉନସିଲର ଯାଇ ନିର୍ବାହୀ ଅଧିକାରୀ ଭେଟିଲେ, ସେ କହିବା କଥା ସେମାନେ ମୋ ପାଖକୁ ଆସିପାରିଥାନ୍ତେ, ମୋ ପାଖରେ ଆସି ଅଭିଯୋଗ କରିପାରିଥାନ୍ତେ। ତେଣୁ ସେମିତି କେବେ ବି ମୋ ପାଖକୁ କେହି ଆସିନାହାନ୍ତି। ତେଣୁ ମୁଁ ସେ ବିଷୟରେ କିଛି ସମାଧାନ କ'ଣ ମୁଁ ସେ ବିଷୟରେ କିଛି କରିପାରିବି ନାହିଁ। କ'ଣ କହିବି?
ଦେଖନ୍ତୁ, ଯେତେବେଳେ ଗୋଟିଏ ପକ୍ଷରେ ସେ କହୁଛନ୍ତି ମୁଁ ସମସ୍ତ କାଉନସିଲରମାନଙ୍କୁ ଗୋଟିଏ ପରିବାର ବୋଲି ଭାବେ, କିନ୍ତୁ ସାରା ଚୌଦ୍ୱାରେ ଚର୍ଚ୍ଚା ସେ ପରିବାର, ତାଙ୍କ ପରିବାର ସଦସ୍ୟ କେତେଜଣ କାଉନସିଲର ଅଛନ୍ତି। ଯଦି କାଉନସିଲର ମାନେ ତାଙ୍କ ପାଖକୁ ଯାଇନାହାନ୍ତି, ସିଏ ଉଦ୍ବୋଧ କରୁଛନ୍ତି ଏବଂ ଏ ଘଟଣା ଘଟିଲା ପରେ ସିଏ ସେ କାଉନସିଲରମାନଙ୍କୁ ଡାକୁନାହାନ୍ତି ଯେ କ'ଣ ଘଟଣା ହେଇଛି, ଆସନ୍ତୁ ଆଲୋଚନା କରିବା। କେତେ ଜଣ ସେ ଆମେ ତ ଚାହୁଁଛୁ କେବଳ ବିଜୁ ଜନତା ଦଳର ନୁହଁ, ସ୍ୱାଧୀନ କାଉନସିଲର ହୁଅନ୍ତୁ, କଂଗ୍ରେସ କାଉନସିଲର ହୁଅନ୍ତୁ, ବିଜେପି କାଉନସିଲର ହୁଅନ୍ତୁ, ସମସ୍ତଙ୍କୁ ଡାକି ସମସ୍ତଙ୍କର ମତାମତ ନେଇ ସେ ତାଙ୍କର କର୍ତ୍ତବ୍ୟ କରନ୍ତୁ। ଆମେ ଚାହୁଁଛୁ ଚୌଦ୍ୱାର ପୌରପାଳିକାରେ 19 ଗୋଟି ୱାର୍ଡକୁ ସମାନ ଅଧିକାର ମିଳୁ, ସମାନ କ୍ଷମତା ସବୁ କାଉନସିଲରମାନଙ୍କୁ ମିଳୁ, ସମାନ ସମ୍ମାନ ଚୌଦ୍ୱାର ପୌରପାଳିକାରେ ସବୁ କାଉନସିଲରମାନେ ପାଆନ୍ତୁ।
ଇଏ ଥିଲା ଆମର ସୁବ୍ରତ ବାବୁଙ୍କର ମତ। ଯେ କଥା ହେଉଛି ଯେ ଆମର ଯିଏ ଅଧ୍ୟକ୍ଷା ଯିଏ ତାଙ୍କର ଦାୟିତ୍ୱ, ଯେଉଁଟାକି ସୁବ୍ରତ ବାବୁ କହିଲେ, ଯେଉଁ ଆଲୋଚନାରେ ଆସିଲା ମାନେ ଯେଉଁଟା କହୁଛେ ଆମେ, ଯାହା ଏଥିରେ ଆଲୋଚନା ହେଲା, ଯାହା ଫଳାଫଳ ମୋତେ ଲାଗୁଛି, ଏ ଗୋଟେ ଦାୟିତ୍ୱ ସେ ନେବା କଥା ଯେ ଅଧ୍ୟକ୍ଷା ହିସାବରେ ସବୁ କାଉନସିଲରଙ୍କୁ ନେଇକରି ସମସ୍ତଙ୍କୁ ସମାନ ନ୍ୟାୟ ଦେଇକରି ସେ ଚୌଦ୍ୱାର ବିକାଶ ହେବ ଯେତେବେଳେ ପୌରପାଳିକାରେ ଏଭଳି ସମସ୍ତେ ଏକାଠି ବସିକି ଆଲୋଚନା କରିବେ। ଏବଂ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ଏଠି ବିଧାୟକଙ୍କର ବି ଭୂମିକା ରହୁଛି, ଯେ ବିଧାୟକ ଏସବୁ ସମସ୍ୟାର ସମାଧାନ କରିବା। ଜଣାପଡ଼ୁଛି କିଛି ପ୍ରୋବ୍ଲେମ୍ କେଉଁଠି ଅଛି, ଦଳ ଭିତରେ ଅଛି, ପାରିଷଦ ଭିତରେ ଅଛି। ଯଦି ଏ ସମସ୍ୟା ଯଦି ସମାଧାନ ଆଗାମୀ ଦିନରେ ନ ହେବ, ତାହେଲେ ନିଶ୍ଚିତ ଅନାସ୍ଥା ପ୍ରସ୍ତାବ ଆଡ଼କୁ ମୁହାଁଇବେ ଏବଂ କାଉନସିଲର ମାନେ ବିଧାୟକଙ୍କ ଲୁଚିକିରି, ବିଧାୟକଙ୍କୁ ଅବହେଳା କରିକି, ବିଧାୟକଙ୍କୁ ନ ଜଣାଇକି ନିଶ୍ଚିତ ଅନାସ୍ଥା ପ୍ରସ୍ତାବ ଆଡ଼କୁ ଯିବେ। ଧନ୍ୟବାଦ ଦେଉଛି ସୁବ୍ରତ।